ଦୃଶ୍ୟ କୌଣସି ଧାରଣାସ୍ଥଳର ନୁହେଁ, ବରଂ ଭୁବନେଶ୍ୱର ଏମ୍ସର ସମ୍ବେଦନଶୀଳ ବର୍ନ ୱାର୍ଡ ବାହାରର। ୱାର୍ଡ ବାହାରେ ବିଭିନ୍ନ ଦଳର ନେତା ଏବଂ କର୍ମୀ ନାରାବାଜି, ହୋହାଲ୍ଲାରେ କମ୍ପିଲା ପରିବେଶ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ସହ ସରକାରଙ୍କୁ ଟାର୍ଗେଟ କରି ବିଜେଡି, କଂଗ୍ରେସ, ଅନ୍ୟ ବାମପନ୍ଥୀ ଦଳ ନାରାବାଜି କରିଥିଲେ। ଏହା ଭିତରେ ଆଉ ଏକ ରୋଚକ ସ୍ଥିତି ବି ନଜର ଆସିଥିଲା। ଏମ୍ସର ବର୍ନ ୱାର୍ଡ ଆଗରୁ ହଟାଇବା ଦାବିରେ ବିଜେପି ମଧ୍ୟ ଧାରଣାକୁ ଓହ୍ଲାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଏମ୍ସ ପକ୍ଷରୁ ନୋଟିସ୍ ପରେ ପୁଲିସ ପ୍ରଶାସନ ପକ୍ଷରୁ ଧାରା 163 ଲଗାଗଲା। ତେବେ ତାହା ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ନାକେଦମ ହେଲା ପୋଲିସ।
8 ଘଣ୍ଟା ହେଇଗଲାଣି ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। 8 ଘଣ୍ଟା ଭିତରେ ସେ ସମୟ ପାଇଲେନି ପୀଡ଼ିତାକୁ ଆସିକି ଦେଖିବା ପାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ।